ହାଏ ପିଲାମାନେ, welcome back. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ତୁମର ପିଲାମାନେ ଭୂଗୋଳ ବହିର ପ୍ରଥମ ଅଧ୍ୟାୟ, ଯାହାର ନାଁ ହେଉଛି ପିଲାମାନେ ସମ୍ବଳ, ଏବଂ ସମ୍ବଳ ପିଲାମାନେ ୟୁନିଟ୍ 2, ଯାହାର ନାଁ ହେଉଛି ପିଲାମାନେ ଭୂସମ୍ବଳ। ଆମେ ଆଜି ଏହି ଚାପ୍ଟରର କିଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆଲୋଚନା କରିବା। ପିଲାମାନେ, ତୁମର ହେଉଛି ଲାଷ୍ଟ ପାର୍ଟ। ଏ ପାର୍ଟରେ ପିଲାମାନେ ତୁମର ଭୂସମ୍ବଳର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆମେ ଆଲୋଚନା ଶେଷ କରିଦେବା। ତାପରେ ପିଲାମାନେ ୟୁନିଟ୍ 3 ବିଷୟରେ ଆମେ ଆଲୋଚନା କରିବା। ଏହା ପୂର୍ବରୁ ପିଲାମାନେ ଚାରୋଟି ପାର୍ଟ ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରିସାରିଛି ଏବଂ ଅବଜେକ୍ଟିଭ୍ କ୍ଲାସ୍ ପିଲାମାନେ ମନେ ରଖ, 300+ ପିଲାମାନେ ଅବଜେକ୍ଟିଭ୍ କ୍ଲାସ୍ ଆମର ଅଲରେଡ଼ି ଅପଲୋଡ଼ ସରିଛି ଏବଂ ଡେଲି ଆମର ଲାଇଭ୍ ଟେଷ୍ଟ ହେଉଛି 12 ପିଏମ୍ରେ। ପିଲାମାନେ, ତୁମେ ସେ ଅବଜେକ୍ଟିଭ୍ କ୍ଲାସ୍ ତୁମେ କ'ଣ ଶିଖିଛ ଏବଂ କ୍ଲାସ୍ରୁ କ'ଣ ପିଲା ତୁମେ ଏନ୍ଜୟ କରିଛ, କ'ଣ ମାନେ ପ୍ରାକ୍ଟିସ୍ କରିଛ, ତୁମେ ସେ ଟେଷ୍ଟ ଦେଇପାରିବ ଡେଲି 12 ପିଏମ୍ରେ ଜଏନ୍ କରିକି। ଓକେ, ଆମ ଲାଇଭ୍ ଟେଷ୍ଟ ହେଉଛି ପିଲାମାନେ, ଜଏନ୍ କର ଏବଂ ତୁମ ପିଲାମାନେ ତୁମ ସାଙ୍ଗସାଥିମାନଙ୍କୁ ସେୟାର କରି ଜଣାଇ ଦିଅ ଯେ 12 ପିଏମ୍ରେ ଡେଲି ଲାଇଭ୍ ଟେଷ୍ଟ କରାଯାଉଛି। ଯଦି ପିଲାମାନଙ୍କୁ କିଛି ବି ଆପରେ ଡାଉଟ୍ ରହିଯାଉଛି, ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କର, ପଚାରିପାରିବ ମୋତେ ଡାଇରେକ୍ଟ। ପିଲାମାନେ, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ମୁଁ ଅଲରେଡ଼ି ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଲିଙ୍କ୍ ସୁଦ୍ଧା ଜଏନ୍ କରିନିଅ। ତୁମେମାନେ ମଧ୍ୟ ତୁମ ଡାଉଟ୍ ମଧ୍ୟ ପଚାରିପାରିବ। ଚାଲନ୍ତୁ କ୍ୱେଶ୍ଚନ୍ ଆଲୋଚନା କରିବା। ଏବଂ ଯଦି ପିଲାମାନେ ତୁମେ ଚାହୁଁଛ ଲାଇଭ୍ ଟେଷ୍ଟର ନୋଟିଫିକେସନ୍ ପହଞ୍ଚୁ, କ୍ଲାସ୍ର ପିଲାମାନେ ଅପଡ଼େଟ୍ ତୁମମାନେ ପହଞ୍ଚିପାରୁ, ତାହେଲେ ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିକି ରଖ। ଦେଖ ପିଲାମାନେ, କୋଶ୍ଚିନ୍ ପ୍ରଥମ କ'ଣ ପଚାରୁଛି ପିଲାମାନେ? ଭାରତର ଚତୁଃସୀମା ନିର୍ଦ୍ଧାରଣ କର। ପିଲାମାନେ, ଚତୁଃସୀମା ମାନେ ଚଉଦିଗ ଯେଉଁ କଥା କୁହନ୍ତି, ସେ ସୀମା ନିର୍ଦ୍ଧାରଣ କରିବାକୁ କୁହାଯାଉଛି। ପଏଣ୍ଟ ନମ୍ବର କ, ଭାରତୀୟ ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ ହେଉଛି କନ୍ୟାକୁମାରୀ, ଯେଉଁଟା ପିଲାମାନେ ବର୍ତ୍ତମାନ ତାମିଲନାଡ଼ୁରେ ଅବସ୍ଥିତ କନ୍ୟାକୁମାରୀ। ମନେ ରହିଲା ପିଲାମାନେ? ବେଳେବେଳେ କଥାରେ କୁହାଯାଏ ଆମେ ନା ଯେ କନ୍ୟା ମାନେ ଆମର ପିଲାମାନେ ଯେଉଁ କୁହାଯାଏ କନ୍ୟାକୁମାରୀରୁ କୁମାରିକା ପର୍ଯ୍ୟନ୍ତ ପିଲାମାନେ ଯେଉଁ ସେନ୍ସଟା କୁହାଯାଏ, ସେଭଳିଆ ସେନ୍ସ କଥା କୁହାଯାଉଛି। କନ୍ୟାକୁମାରୀ ଆମର ହେଉଛି ପିଲାମାନେ ଦକ୍ଷିଣତମ ସ୍ଥାନ ହେଉଛି କନ୍ୟାକୁମାରୀ, କାଶ୍ମୀର କନ୍ୟାକୁମାରୀ। ପିଲାମାନେ, ପଏଣ୍ଟ ନମ୍ବର ଖ, ଅରୁଣାଚଳ ପ୍ରଦେଶର ଅବସ୍ଥିତ କିବିଥୁ ପୂର୍ବ ସୀମା ଓ ଗୁଜୁରାଟର କଚ୍ଛରେ ଅବସ୍ଥିତ ଗୁହାରି ମୋତି ପଶ୍ଚିମ ସୀମା ନିର୍ଦ୍ଧାରଣ କରେ। ପିଲାମାନେ ମନେ ରଖ, ପଶ୍ଚିମ ସୀମା ନିର୍ଦ୍ଧାରଣ କରୁଛି କିଏ? ସେ ଗୁହାର ମୋତି। ଏବଂ ପିଲାମାନେ, ଅରୁଣାଚଳ ପ୍ରଦେଶରେ ଯେଉଁ ଅବସ୍ଥିତ କିବିଥୁ ପୂର୍ବ ସୀମା ଅଛି, ତାହା ଗୁଜୁରାଟର କଚ୍ଛରେ ଅବସ୍ଥିତ ଅଟେ। ଏବଂ ଗୁହାରମତି ପିଲାମାନେ, ଗୁହାରମତି ପଶ୍ଚିମ ସୀମା ନିର୍ଦ୍ଧାରଣ କରୁଛି। ପଏଣ୍ଟ ନମ୍ବର ଗ ପିଲାମାନେ, 23 ଡିଗ୍ରୀ 30 ଉତ୍ତର ସୀମାରେଖା ବା କର୍କଟ କ୍ରାନ୍ତି ଭାରତକୁ ଦୁଇ ସମାନ ଭାବରେ ବିଭକ୍ତ କରୁଅଛି। ପଏଣ୍ଟ ନମ୍ବର ଘ ପିଲାମାନେ, ମୂଳ ଭୂଖଣ୍ଡର ଉତ୍ତରସ୍ଥ ସୀମା ଗିଲଗିଟ୍, ଯାହା ପିଲାମାନେ ଇନ୍ଦିରା କଲ୍ କୁହାଯାଏ, ଓ ଦକ୍ଷିଣରେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ଇନ୍ଦିରା ପଏଣ୍ଟ 6.45 ପିଲାମାନେ ଅଟେ। ଦେଖ ପିଲାମାନେ, ଏହା ଗୋଟେ ସମ୍ୟକ ଧାରଣା ଥିଲା ତୁମମାନଙ୍କର ଇଏ ଉପରେ ଯେ ଭାରତ ଚତୁଃସୀମା ନିର୍ଦ୍ଧାରଣ ଉପରେ। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, ଭାରତରେ କୃଷିଭୂମିର ବଣ୍ଟନ ଓ ପିଲାମାନେ ବ୍ୟବହାର ସମ୍ବନ୍ଧରେ ଏକ ବିବରଣୀ ପ୍ରଦାନ କର। ପଏଣ୍ଟ ନମ୍ବର କ ପିଲାମାନେ, ଭାରତରେ ଗଙ୍ଗା, ବ୍ରହ୍ମପୁତ୍ର, ମହାନଦୀ, ଗୋଦାବରୀ, କୃଷ୍ଣା ଉପନଦୀର ଉପତ୍ୟକା ଗୁଡ଼ିକରେ ଏବଂ ପୂର୍ବ ଓ ପଶ୍ଚିମସ୍ଥ ସମୁଦ୍ର ଉପକୂଳବର୍ତ୍ତୀ ସମତଳ କ୍ଷେତ୍ରରେ କୃଷି କାର୍ଯ୍ୟ ଅଧିକ ପରିମାଣରେ କରାଯାଇଥାଏ। ପଏଣ୍ଟ ନମ୍ବର ଖ ପିଲାମାନେ, ଭାରତର ସମୁଦାୟ ଜନସଂଖ୍ୟାର ପ୍ରାୟ 2/3 ଲୋକ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ କୃଷି ବା କୃଷିଭିତ୍ତିକ ବିଭିନ୍ନ କାର୍ଯ୍ୟ ଉପରେ ନିର୍ଭରଶୀଳ। ଦେଶର ସମୁଦାୟ କ୍ଷେତ୍ରଫଳର ପ୍ରାୟ ଅର୍ଦ୍ଧାଧିକ ଭୂମି ବିଭିନ୍ନ ପ୍ରକାର ଖାଦ୍ୟଶସ୍ୟ, ଅର୍ଥକରୀ ଫସଲ, ତୈଳବୀଜ, ପନିପରିବା, ଫଳ ଓ ଫୁଲ ପ୍ରଭୃତି ଉତ୍ପାଦନ କରିବାରେ ବ୍ୟବହୃତ ହୁଏ। ପଏଣ୍ଟ ନମ୍ବର ଗ ପିଲାମାନେ, ପାର୍ବତ୍ୟ ଢାଲୁ ମାଳଭୂମି ଅଞ୍ଚଳରେ ଶୁଷ୍କ କୃଷି, ସୋପାନ କୃଷି, ରୋପଣ କୃଷି ଇତ୍ୟାଦି ଅଞ୍ଚଳରେ ପାର୍ବତ୍ୟ ଅଞ୍ଚଳ ଅରଣ୍ୟ କାଟି ପୋଡ଼ି ଚାଷ, ଝୁମ୍, ସ୍ଥାନାନ୍ତରିତ କୃଷି ଇତ୍ୟାଦି କରାଯାଇଥାଏ। ପିଲାମାନେ, ସ୍ଥାନାନ୍ତରିତ କୃଷିକୁ ମଧ୍ୟ ପୋଡ଼ୁ ଚାଷ ବୋଲି କୁହାଯାଇଥାଏ ଓଡ଼ିଶାରେ। ପଏଣ୍ଟ ନମ୍ବର ଘ ପିଲାମାନେ, ଗୁଜୁରାଟ, ମହାରାଷ୍ଟ୍ର ପ୍ରଭୃତି ରାଜ୍ୟର ଲାଭାଜନିତ ମାଳଭୂମିରେ ମଧ୍ୟ କୃଷି କାର୍ଯ୍ୟ କରାଯାଏ। ନଦୀ ପ୍ଲାବନଭୂମି ଓ ତ୍ରିକୋଣଭୂମି ଅଞ୍ଚଳରେ ବିଶେଷ ଭାବରେ କୃଷି କାର୍ଯ୍ୟ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, ମନୁଷ୍ୟ କିପରି ଭୂମିକୁ ବିଭିନ୍ନ ଭାବରେ ବ୍ୟବହାର କରିଥାଏ ସେ ବିଷୟରେ ଆଲୋଚନା କରିବାକୁ କୁହାଯାଉଛି। ଦେଖ, ବିଭିନ୍ନ ପ୍ରକାର ରାସ୍ତାଘାଟ, ରେଳପଥ, ଉଡ଼ାଜାହାଜ, ପଡ଼ିଆ, ସାମୁଦ୍ରିକ ବନ୍ଦର ଓ ନଦୀବନ୍ଧର କେନାଲ ଇତ୍ୟାଦି ପରିବହନ ମାଧ୍ୟମରେ ନିର୍ମାଣ କରାଯାଇଥାଏ। ପଏଣ୍ଟ ନମ୍ବର ଘ ପିଲାମାନେ, ଭୂମି ମନୁଷ୍ୟକୁ ଖାଦ୍ୟ, ବସ୍ତ୍ର, ବାସଗୃହ ଇତ୍ୟାଦି ମୌଳିକ ଆବଶ୍ୟକତା ଯୋଗାଇଥାଏ। ଭୂମିର ବିଭିନ୍ନ ପ୍ରକାର କୃଷି କାର୍ଯ୍ୟ କରାଯାଇ ଖାଦ୍ୟଶସ୍ୟ ଉତ୍ପାଦନ କରାଯାଇଥାଏ। ପଏଣ୍ଟ ନମ୍ବର ଗ ପିଲାମାନେ, ଗ୍ରାମ, ସହର, ବିଭିନ୍ନ ଶିଳ୍ପକେନ୍ଦ୍ର, ଶିକ୍ଷା, ସ୍ୱାସ୍ଥ୍ୟ, ବଜାର, ପ୍ରଶାସନିକ ଇତ୍ୟାଦି ସ୍ଥାପନ କରାଯାଇଥାଏ। ପଏଣ୍ଟ ନମ୍ବର ଘ ପିଲାମାନେ, ଭୂମିର ଉପରିଭାଗରୁ ଓ ଆଭ୍ୟନ୍ତରରୁ ବିଭିନ୍ନ ପ୍ରକାର ଖଣିଜ ପଦାର୍ଥ ଉତ୍ତୋଳନ କରି ଶିଳ୍ପାନୁଷ୍ଠାନମାନଙ୍କୁ କଞ୍ଚାମାଲ ଯୋଗାଇଥାଏ। ଲାଷ୍ଟ କ୍ୱେଶ୍ଚନ୍ ପିଲାମାନେ, କେଉଁ ଦିନ ଗୁଡ଼ିକ ପ୍ରତି ଧ୍ୟାନ ଦେଲେ ସମ୍ବଳର ବିକାଶ ତଥା ଉପଯୁକ୍ତ ପରିଚାଳନା ହୋଇପାରିବ? ପଏଣ୍ଟ ନମ୍ବର କ ପିଲାମାନେ, ସମ୍ବଳ ଉତ୍ପାଦକ ବୃଦ୍ଧି ପାଇଁ ପଦକ୍ଷେପ ନେବା। ସମ୍ବଳର ଅସମାନ ବଣ୍ଟନ ହେତୁ ଏହାର ସୁସଂହତ ବିନିଯୋଗ ଦ୍ୱାରା ସାମାଜିକ ଭାରସାମ୍ୟ ରକ୍ଷା କରାଯାଇପାରିବ। ପିଲାମାନେ ଗ, ଦୁର୍ଲଭ ସମ୍ବଳ ଗୁଡ଼ିକ ପରିବର୍ତ୍ତେ ଏଗୁଡ଼ିକର ବିକଳ୍ପ ସମ୍ବଳ ଉଦ୍ଧାର କରାଯିବ। ଘ, ଦେଶ ବା ଅଞ୍ଚଳରେ ଉପଲବ୍ଧ ସମସ୍ତ ପ୍ରକାର ସମ୍ବଳର ପରିମାଣ ତଥା ଗୁଣବତ୍ତାର ସଠିକ୍ ମୂଲ୍ୟାୟନ କରିବା। ପିଲାମାନେ, ଏସବୁ ଯଦି ପଏଣ୍ଟ ପ୍ରତି ଧ୍ୟାନ ଦେବା, ଆମେ ସମ୍ବଳର ଉଚିତ ବିନିଯୋଗ ବା ସମ୍ବଳ ଉପଯୁକ୍ତ ପରିଚାଳନା କରିପାରିବା ବୋଲି ବି ଆମେ ଆଶା ରଖିପାରିବା।
ଏବଂ ପିଲାମାନେ, ଆମର ଯଦି ବି କୌଣସି କ୍ଲାସ୍ରେ ତୁମର ଡାଉଟ୍ ରହିଯାଉଛି, ହ୍ୱାଟ୍ସଆପ୍ ଗ୍ରୁପ୍ରେ ପିଲାମାନେ ପଚାରିପାର ଜଏନ୍ କରିକି, ଅଦରୱାଇଜ୍ ପିଲାମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇପାର। ଯଦି ପିଲାମାନେ ତୁମେ ଚାହୁଁଛ ଅଲଗା କିଛି ତୁମ କ୍ଲାସ୍ର ଆବଶ୍ୟକ ଅଛି, ରିକ୍ୱାରମେଣ୍ଟ ଅଛି, ତାହେଲେ ପିଲାମାନେ ମଧ୍ୟ କ୍ଲାସ୍ ତୁମମାନଙ୍କୁ ପ୍ରୋଭାଇଡ଼ କରିପାରିବି। ମୋତେ କମେଣ୍ଟ ସେକ୍ସନ୍ ଲେଖ, ସାର୍ ଆମର ଏ କ୍ଲାସ୍ର ଆବଶ୍ୟକତା ଅଛି। ଧ୍ୟାନପୂର୍ବକ ପିଲାମାନେ ଭିଡ଼ିଓ ମୁଁ ସେ ଦେଖିବ। ଯଦି ପିଲାମାନେ ତୁମର କିଛି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନ୍ ଜଣାଇବାକୁ କେବେ ଭୁଲିବ ନାହିଁ। ଯଦି ଚାହୁଁଛ ପିଲାମାନେ ଆମର daily 12 PM live class join କରିବା ପାଇଁ, ତାପରେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରି ରଖ, ଯାହାଫଳରେ ଯାହା ବି ପିଲାମାନେ ନୋଟିଫିକେସନ୍ ଯିବ ଏବଂ ଲାଇଭ୍ ଟେଷ୍ଟ ନୋଟିଫିକେସନ୍ ପହଞ୍ଚିବ, ତାହେଲେ ତୁମମାନେ ପିଲାମାନେ ଡାଇରେକ୍ଟ ଲାଇଭ୍ ଟେଷ୍ଟ ଜଏନ୍ କରିପାରିବ। ଅଦରୱାଇଜ୍ ପିଲାମାନେ ଡେଲି 12 PM ତୁମେ ୱେଟ୍ କର, ଡେଲି ପିଲାମାନେ ଆମର ଲାଇଭ୍ ଟେଷ୍ଟ ଜଏନ୍ କରିପାରିବ। ବହୁତ ବହୁତ ଧନ୍ୟବାଦ ପିଲାମାନେ।